ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ପ୍ରଥମ କିଛି ବ୍ୟକ୍ତିବିଶେଷ, ସ୍ଥାନ ଏବଂ ଅନ୍ୟ ସମ୍ବାଦପତ୍ର ଆଉ କିଛି ଓଡ଼ିଶାର ପ୍ରଥମ ବିଷୟ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣଙ୍କୁ ନିଶ୍ଚୟ କିଛି ନୂଆ ତଥ୍ୟ ଜାଣିବାକୁ ମିଳିବ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ନିଶ୍ଚୟ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ତେବେ ଚାଲନ୍ତୁ ବିନା ଡେରି କରି ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ? ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। କିଏ? ବୀର ସୁରେନ୍ଦ୍ର ସାଏ। ସେ କେଉଁ ବଂଶର ଥିଲେ? ସେ ଥିଲେ ଚୌହାନ ବଂଶର। କେଉଁ ବଂଶର? ଚୌହାନ ବଂଶର। ସେ କେଉଁ ବିଦ୍ରୋହରେ ଓଡ଼ିଶାର ନେତୃତ୍ୱ ନେଇଥିଲେ? ସେ ହେଉଛି 1857 ମସିହାର ସିପାହୀ ବିଦ୍ରୋହ। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଓଡ଼ିଶାର ପ୍ରଥମ ରାଜ୍ୟପାଳ ହେଉଛନ୍ତି ସାର୍ ଜନ୍ ଅଷ୍ଟିନ୍ ହବା। କିଏ? ସାର୍ ଜନ୍ ଅଷ୍ଟିନ୍ ହବା। ଆଚ୍ଛା, ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ କିଏ ଅଛନ୍ତି? ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ପ୍ରଫେସର ଗଣେଶୀ ଲାଲ। କିଏ? ପ୍ରଫେସର ଗଣେଶୀ ଲାଲ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ନନ୍ଦିନୀ ଶତପଥୀ। କିଏ? ନନ୍ଦିନୀ ଶତପଥୀ। ପ୍ରଥମ ଓଡ଼ିଆ ନାଟ୍ୟକାର କିଏ? ପ୍ରଥମ ଓଡ଼ିଆ ନାଟକକାର ହେଉଛନ୍ତି ଜଗମୋହନ ଲାଲ। କିଏ? ଜଗମୋହନ ଲାଲ। ସେ କେଉଁ ନାଟକ ରଚନା କରିଥିଲେ? ବାବାଜୀ ନାଟକ। କେଉଁ ନାଟକ? ବାବାଜୀ ନାଟକ। ଲୋକସଭାରେ ପ୍ରଥମ ଓଡ଼ିଆ ବାଚସ୍ପତି କିଏ? ଲୋକସଭାରେ ପ୍ରଥମ ଓଡ଼ିଆ ବାଚସ୍ପତି ହେଉଛନ୍ତି ରବି ରାୟ। କିଏ? ରବି ରାୟ। ଆଚ୍ଛା, ଲୋକସଭାରେ ବର୍ତ୍ତମାନ ବାଚସ୍ପତି କିଏ ଅଛନ୍ତି? ଓମ୍ ବିର୍ଲା। କିଏ? ଓମ୍ ବିର୍ଲା। ଓଡ଼ିଶାର ପ୍ରଥମ ବନ୍ଦର କେଉଁଠି? ଓଡ଼ିଶାର ପ୍ରଥମ ବନ୍ଦର ହେଉଛି ଚାନ୍ଦବାଲି। କେଉଁଠି? ଚାନ୍ଦବାଲି। ଆଚ୍ଛା, ଓଡ଼ିଶାର ବୃହତ୍ତମ ବନ୍ଦର କେଉଁଠି? ଓଡ଼ିଶାର ବୃହତ୍ତମ ବନ୍ଦର ହେଉଛି ପାରାଦ୍ୱୀପ। କେଉଁଠି? ପାରାଦ୍ୱୀପ। ପାରାଦ୍ୱୀପ କେଉଁ ଡିଷ୍ଟ୍ରିକ୍ଟ ଅଛି? ଜଗତସିଂହପୁର। କେଉଁ ଡିଷ୍ଟ୍ରିକ୍ଟ? ଜଗତସିଂହପୁର। ଓଡ଼ିଶାର ପ୍ରଥମ ସମ୍ବାଦପତ୍ର କେଉଁଠି? ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ହେଉଛି ଉତ୍କଳ ଦୀପିକା। କେଉଁଠି? ଉତ୍କଳ ଦୀପିକା। ଓଡ଼ିଶାର ପ୍ରଥମ ଦୈନିକ ପତ୍ରିକା କେଉଁଠି? ଓଡ଼ିଶାର ପ୍ରଥମ ଦୈନିକ ପତ୍ରିକା ହେଉଛି ଦୈନିକ ଆଶା। କେଉଁଠି? ଦୈନିକ ଆଶା। ଅର୍ଜୁନ ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ କିଏ? ପ୍ରଥମ ଓଡ଼ିଆ ହେଉଛନ୍ତି ମିନତୀ ମହାପାତ୍ର। କିଏ? ମିନତୀ ମହାପାତ୍ର। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। କିଏ? ହରେକୃଷ୍ଣ ମହତାବ। ଆଚ୍ଛା, ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଶ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ କେଉଁଠି? ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ହେଉଛି ଉତ୍କଳ ପ୍ରିଣ୍ଟିଂ ପ୍ରେସ୍। କେଉଁଠି? ଉତ୍କଳ printing press. ଓଡ଼ିଶାର ପ୍ରଥମ ଡ୍ୟାମ୍ କେଉଁଠି? ଓଡ଼ିଶାର ପ୍ରଥମ ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍। କେଉଁଠି? ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ କେଉଁ ନଦୀ ଉପରେ ତିଆରି କରାଯାଇଛି? ମହାନଦୀ। କେଉଁ ନଦୀ? ମହାନଦୀ। ସେ ମହାନଦୀ କେଉଁଠାରୁ ଆସିଛି? ସେ ଛତିଶଗଡ଼ର ଅମରକଣ୍ଟକଟା। ଆଚ୍ଛା, ହୀରାକୁଦ ନଦୀବନ୍ଧ କେଉଁ ଜିଲ୍ଲାରେ ଅଛି? ସମ୍ବଲପୁର ଜିଲ୍ଲାରେ ଅଛି। ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ କିଏ? ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ ହେଉଛନ୍ତି ଲଲାଟେନ୍ଦୁ। କିଏ? ଲଲାଟେନ୍ଦୁ ମାନସିଂହ। ସେ କେଉଁଠାରେ ରାଷ୍ଟ୍ରଦୂତ ହୋଇଥିଲେ? ଆମେରିକାରେ। କେଉଁଠାରେ? ଆମେରିକାରେ। ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ କବି କିଏ? ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ କବି ହେଉଛନ୍ତି ଗୋପୀନାଥ ମହାନ୍ତି। କିଏ? ଗୋପୀନାଥ ମହାନ୍ତି। ଆଚ୍ଛା, ସେ କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଅମୃତର ସନ୍ତାନ। କେଉଁ ପୁସ୍ତକ? ଅମୃତର ସନ୍ତାନ। ଆଚ୍ଛା, ଏଯାବତ୍ କେତେ ଜଣ ଓଡ଼ିଆ କବି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? 4 ଜଣ। କେତେ ଜଣ ନା 4 ଜଣ। ପ୍ରଥମେ କିଏ? ଗୋପୀନାଥ ମହାନ୍ତି, ଅମୃତର ସନ୍ତାନ ପୁସ୍ତକ ପାଇଁ। ଦ୍ୱିତୀୟରେ ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ, କେଉଁ ପୁସ୍ତକ ପାଇଁ? ପଲ୍ଲୀଶ୍ରୀ।
ତୃତୀୟରେ ହେଉଛନ୍ତି ସୀତାକାନ୍ତ ମହାପାତ୍ର। କେଉଁ ପୁସ୍ତକ ପାଇଁ? ଶବ୍ଦର ଆକାଶ। ଆଉ ଚତୁର୍ଥରେ ହେଲେ ପ୍ରତିଭା ରାୟ। କିଏ? ପ୍ରତିଭା ରାୟ। ପ୍ରଥମ ଓଡ଼ିଆ ଗଳ୍ପ କେଉଁଟି? ପ୍ରଥମ ଓଡ଼ିଆ ଗଳ୍ପ ହେଉଛି ରେବତୀ। କେଉଁ ଗଳ୍ପ? ରେବତୀ। ସେ ରେବତୀ ଗଳ୍ପ କିଏ ରଚନା କରିଥିଲେ? ଫକୀର ମୋହନ ସେନାପତି। କିଏ? ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି କେଉଁ ଉପାଧି ପାଇଥିଲେ? ବ୍ୟାସକବି। ବ୍ୟାସକବି ଫକୀର ମୋହନ ସେନାପତି। ସର୍ବୋଚ୍ଚ ନ୍ୟାୟାଳୟର ପ୍ରଥମ ଓଡ଼ିଆ ବିଚାରପତି କିଏ? ସର୍ବୋଚ୍ଚ ନ୍ୟାୟାଳୟର ପ୍ରଥମ ଓଡ଼ିଆ ବିଚାରପତି ହେଉଛନ୍ତି ରଙ୍ଗନାଥ। କିଏ? ରଙ୍ଗନାଥ। ଆଚ୍ଛା, ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି କିଏ ଅଛନ୍ତି? ନୁଥାଲାପତି ଭେଙ୍କଟରମଣ। କିଏ? ନୁଥାଲାପତି ଭେଙ୍କଟରମଣ। ଆଚ୍ଛା, ସେ କେତେତମ ପ୍ରଧାନ ବିଚାରପତି ଅଛନ୍ତି? 48। କେତେ? 48। ପ୍ରଥମ ଓଡ଼ିଆ ଧର୍ମଗ୍ରନ୍ଥ କେଉଁଟି? ପ୍ରଥମ ଓଡ଼ିଆ ଧର୍ମଗ୍ରନ୍ଥ ହେଉଛି ମହାଭାରତ। କେଉଁଟି? ମହାଭାରତ। ସେ ମହାଭାରତ କିଏ ରଚନା କରିଥିଲେ? ସାରଳା ଦାସ। କିଏ? ସାରଳା ଦାସ। ସାରଳା ଦାସ କେଉଁ ଉପାଧି ପାଇଥିଲେ? ଆଦି କବି ସାରଳା ଦାସ। ପ୍ରଥମ କବି କିଏ? ପ୍ରଥମ କବି ହେଉଛନ୍ତି ସାରଳା ଦାସ। କିଏ? ସାରଳା ଦାସ। ପ୍ରଥମ ଓଡ଼ିଆ ଉପନ୍ୟାସ କେଉଁଟି? ପ୍ରଥମ ଓଡ଼ିଆ ଉପନ୍ୟାସ ହେଉଛି ବିଭାସିନୀ। କେଉଁଟି? ବିଭାସିନୀ। ସେ ବିଭାସିନୀ ଉପନ୍ୟାସ କିଏ ରଚନା କରିଥିଲେ? ରାମଶଙ୍କର ରାୟ। କିଏ? ରାମଶଙ୍କର ରାୟ। ଓଡ଼ିଶାର ପ୍ରଥମ ମେଡ଼ିକାଲ କଲେଜ କେଉଁଟି? ଓଡ଼ିଶାର ପ୍ରଥମ ମେଡ଼ିକାଲ କଲେଜ ହେଉଛି ଶ୍ରୀ ରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟ। କେଉଁଠାରେ ଅଛି? କଟକ। ତେବେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିଶ୍ଚୟ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିବେ ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you.